Hello everyone, welcome back to Adarsha Classes. ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ନୂଆ ନିୟମ ଆସିଛି। କ'ଣ ନା ଏପ୍ରିଲ 2ରୁ ସକାଳୁଆ ସ୍କୁଲ ହେବ। ତେବେ ଚାଲନ୍ତୁ ୟା ବିଷୟରେ ଡିଟେଲ୍ସ ଆମେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏମିତି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ କ'ଣ ରହିଛି ନା ସବୁ ପିଲାଙ୍କ ପାଇଁ ଜରୁରୀ ସୂଚନା, ରାଜ୍ୟରେ ଏପ୍ରିଲ 2ରୁ ସକାଳ ସ୍କୁଲ। ଏପ୍ରିଲ ତାରିଖ 1 ତାରିଖ ଆମର କ'ଣ ଉତ୍କଳ ଦିବସ, ସେଥିପାଇଁ ଛୁଟି। 2 ତାରିଖରୁ ସକାଳ ଆମର କ'ଣ ସ୍କୁଲ ହେବ। କେତେବେଳେ ହେବ ନା ଦେଖ, ସକାଳୁ 7ଟାରୁ ଦିନ 11ଟା ଅଧେ ଯାଏଁ ସ୍କୁଲ ଚାଲିବ। ହେଲା, ସକାଳୁ 7ଟାକୁ ସ୍କୁଲ ଷ୍ଟାର୍ଟ ହେବ, ଦିନ 11ଟା ଯାଏଁ ସ୍କୁଲ ଚାଲିବ, 11:30 ଯାଏଁ ସ୍କୁଲ ଚାଲିବ। ଠିକ୍ ଅଛି, ମନେ ରହିଲା, 7ଟାରୁ ସ୍କୁଲ ଷ୍ଟାର୍ଟ ହେବ, 11:30 ଯାଏଁ ସ୍କୁଲ ଚାଲିବ। ହେଲା, ତ କାହିଁକି ଏମିତି କରାଗଲା ନା ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏହିଭଳି କ'ଣ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏହି ନିୟମ ଲାଗୁ, ମାନେ 1 କ୍ଲାସ୍ରୁ +2 ସେକେଣ୍ଡ ଇୟର୍ ପର୍ଯ୍ୟନ୍ତ ଏହି ନିୟମଟି ଲାଗୁ ହେଇଛି। ବୁଝାଗଲା, 1 କ୍ଲାସ୍ରୁ +2 ପର୍ଯ୍ୟନ୍ତ ସବୁ ସ୍କୁଲ କ'ଣ ହେବ ନା 7ଟାକୁ ହେବ ଆଉ 11ଟା ଅଧେରେ ଛୁଟି ହେଇଯିବ। ହେଲା, 7ଟା ଏଏମ୍ରୁ ଷ୍ଟାର୍ଟ ହେବ ଆଉ 11ଟା ଅଧେରେ ଛୁଟି ହେଇଯିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ଜାରି। ଏବେ ଚାଲନ୍ତୁ ଆମେ ସେଇ ଅଫିସିଆଲ ନୋଟିସ୍ ଦେଖିବା। ତ ଦେଖନ୍ତୁ, ଏଇ ନୋଟିସଟି କେଉଁଠୁ ଆସିଛି ନା Government of Odisha School and Mass Education Department। ହେଲା, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଛି, ଯାହାର ନମ୍ବର ରହିଛି 731। କେବେ ଲେଟର ନୋଟିସଟି ବାହାରିଛି ନା 30/3/2024ରେ ନୋଟିସଟି ବାହାରିଛି। ଠିକ୍ ଅଛି, ତ ଏଇ ନୋଟିସରେ ପୁରା ଲେଖାଯାଇଛି ଯେ ନା ଆମର କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ 7 ଏଏମ୍ରୁ 11:30 ଏଏମ୍ ପର୍ଯ୍ୟନ୍ତ ସ୍କୁଲ ହେବ। କେବେଠୁ ନା 2 ଏପ୍ରିଲ 2024ରୁ। ଠିକ୍ ଅଛି, 2 ଏପ୍ରିଲ 2024ରୁ କ୍ଲାସ୍ 1ରୁ +2 ପର୍ଯ୍ୟନ୍ତ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ହେବ। ହେଲା, ତେବେ ଇଏ ଥିଲା ଆଜିର ନ୍ୟୁଜ୍। ତୁମର ଏପ୍ରିଲ 2 ତାରିଖରୁ ସକାଳୁ ସ୍କୁଲ ହେବ। ଭିଡ଼ିଓକୁ ଗୋଟେ ଲାଇକ୍ କରିକି ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ତାଙ୍କୁ ମଧ୍ୟ ଜଣାଇ ଦିଅନ୍ତୁ କି ଏପ୍ରିଲ 2 ତାରିଖରୁ ଆମର ସକାଳୁ ସ୍କୁଲ ହେବ। ଠିକ୍ ଅଛି, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।